ଧର୍ମ ପରିବର୍ତ୍ତନ କରିବାକୁ ମୋତେ ଖ୍ରୀଷ୍ଟିଆନ ଭୂତ ଡରାଉଛି। ହଁ ଦର୍ଶକ ବନ୍ଧୁ, ଏଇଟା ଏକଥା ଆମେ କହୁନୁ, ଏକଥା ଜଣେ ବ୍ୟକ୍ତି କହୁଛନ୍ତି। ସେ ବ୍ୟକ୍ତି ମଧ୍ୟ ଆମ ସାଙ୍ଗେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, ଦେଖିବା କ'ଣ କେମିତି ତାଙ୍କୁ ଭୂତ ଡରାଉଛି ଧର୍ମ ପରିବର୍ତ୍ତନ କରିବାକୁ। ଆଜ୍ଞା, ଆପଣ ଆସିଛନ୍ତି, ଭୂତ ଡରାଉଛି ଆପଣଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ, କେଉଁ ଭୂତ ଡରାଉଛି?
ଆଜ୍ଞା, ଖ୍ରୀଷ୍ଟିଆନୀର ଯେଉଁଟା ଆତ୍ମା ମୋ ପଛରେ ଛାଡ଼ୁନି ଆଜ୍ଞା। ମୁଁ ଯେତେବେଳେ ମୋ ଘର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ ଜରିଗାଁ ବ୍ଲକ, ଅମରଗଡ଼ ଥାନା, ତେଲନ୍ଦି ପଞ୍ଚାୟତ, ମୋ ଘର ନଙ୍ଗଳଶିଲି, ମୋ ନାଁ ପବିତ୍ର ଆଜ୍ଞା। ଯେମିତିକି ମୋତେ ଖ୍ରୀଷ୍ଟିଆନୀ କହୁଛି, ଖ୍ରୀଷ୍ଟିଆନୀ ଆତ୍ମାଟା କହୁଛି ଆଜ୍ଞା ମୋତେ ଖ୍ରୀଷ୍ଟିଆନୀର ଗୀତ ଗାଇବା ପାଇଁ। ଆଜ୍ଞା, ମୁଁ ସାନ୍ତା ଲୋକ, ଯେମିତିକି ମୁଁ ସାନ୍ତା ଯେହେତୁ ଆମର ଏ ଖ୍ରୀଷ୍ଟିଆନୀ ଗୀତ ଗାଇଦେବା ପାଇଁ ମୋତେ ବାଧ୍ୟ କରୁଛି ଆଜ୍ଞା। ମୋ ପିଛାରେ ଛାଡ଼ୁନି ଆଜ୍ଞା, 5 ବର୍ଷ ହେଇଗଲା ଆଜ୍ଞା, ମୋ ପିଛାରେ ଛାଡ଼ୁନି। ମୁଁ ଖ୍ରୀଷ୍ଟିଆନୀ ଧର୍ମ ହେଇପାରିବିନି। ମୁଁ ଯେମିତିକି ମୁଁ ଜଗନ୍ନାଥ ଶିବଶଙ୍କର ବାବାଙ୍କ ଫଟୋ ରଖିଛି, ଜଗନ୍ନାଥଙ୍କ ଫଟୋ ରଖିଛି, ଭଗବାନ ରାମଙ୍କ ଫଟୋ ରଖିଛି। ଏଇ ଫଟୋ ରଖି ମୁଁ ସେବା କରୁଛି ଆଜ୍ଞା। ମୁଁ ଯେମିତିକି ପୂଜା ପାଠ କରି ମୁଁ ସେବା କରୁଛି ଆଜ୍ଞା। ଆଜ୍ଞା, ଯେତେବେଳେ ମୁଁ ଗୀତ ଗାଇବା ପାଇଁ ମୁଁ ଚାହେଁ, ମୁଁ ଗୀତ ଗାଇବା ମୁଁ ବହୁତ ଥର ମୁଁ ଚେଷ୍ଟା କଲି ଆଜ୍ଞା, ମୁଁ ଗୀତ ଗାଇପାରୁନି, ଯେମିତିକି ମୋ ପିଛା ଛାଡ଼ୁନି ଆଜ୍ଞା।
ଆପଣ ଯେଉଁ ଭୂତ ଯେଉଁ ଲାଗିଛି କହୁଛନ୍ତି, ଛାଡ଼ୁନି ପିଛା, ଖ୍ରୀଷ୍ଟିଆନ ଭୂତ, ତ ଖ୍ରୀଷ୍ଟିଆନ ଭୂତ କାହିଁକି କ'ଣ ଆପଣଙ୍କୁ କହୁଛି ସେ?
ଆଜ୍ଞା, ମୁଁ ଖ୍ରୀଷ୍ଟିଆନୀ ଗୀତ ଗାଇଦେବା ପାଇଁ ମୋତେ କହୁଛି ଆଜ୍ଞା। ମୁଁ ସାନ୍ତା ଭାଷାରେ ମୋତେ ଖ୍ରୀଷ୍ଟିଆନୀ ଗୀତ ଗାଇଦେବୁ, ଏଥିପାଇଁ ମୋତେ ମୋ ପଛରେ ଛାଡ଼ୁନି ଆଜ୍ଞା। ଗୀତ ଗାଇଦେବା ପାଇଁ ମୋତେ ପିଛା ଛାଡ଼ୁନି ଆଜ୍ଞା। ଯେମିତିକି ସାନ୍ତା ଭାଷାରେ ମୋତେ ଗୀତ ଗାଇଦେବା, ଖ୍ରୀଷ୍ଟିଆନୀ ଗୀତ ଗାଇଦେବା ପାଇଁ ମୋତେ ପିଛା ଛାଡ଼ୁନି ଆଜ୍ଞା।
ଏଇ ବିଷୟରେ ଆପଣ କାହାକୁ ଜଣେଇଥିଲେ, ଅବଗତ କରିଥିଲେ କାହାକୁ?
ନା ଆଜ୍ଞା, ମୁଁ କାହାକୁ ଜଣେଇନି ଆଜ୍ଞା।
କାହିଁକି ଜଣେଇନାହାନ୍ତି?
ଆଜ୍ଞା, ମୁଁ କାହାକୁ ଜଣେଇଲେ ବି କିଏ ବିଶ୍ୱାସ କରିବେନି ଆଜ୍ଞା, ଏଥିପାଇଁ ମୁଁ କାହାକୁ ଜଣେଇନି ଆଜ୍ଞା।
ଆଚ୍ଛା, ଆପଣ ଏକୁଟିଆ ଥିବା ଅବସ୍ଥାରେ ଭୂତ ଆସୁଛି ନା ଆପଣ ସ୍ତ୍ରୀ ଛୁଆ ପିଲା ଥିବା ସମୟରେ?
ମୋ ସ୍ତ୍ରୀ ପିଲା ଛୁଆ ଥିଲେ ବି ମଧ୍ୟ ମୋ ପାଖରେ ଆସେ ଆଜ୍ଞା। ମୋ ସ୍ତ୍ରୀ ପିଲା କେହି ଜାଣିନାହାନ୍ତି, ଯେହେତୁ ମୋତେ କଥା ହୁଏ, ମୁଁ ଆଉ ଯାଏ, ମୁଁ ଯେମିତିକି ମୁଁ କହେ, ମୁଁ କହୁଛି ଯେତେବେଳେ ମୁଁ ହିନ୍ଦୁ, ଯେମିତି ମୁଁ ଖ୍ରୀଷ୍ଟିଆନୀ ଗୀତ ମୁଁ ଗାଇ ପାରିବିନି। ମୁଁ ହିନ୍ଦୁ ସମାଜର ଲୋକ, ହିନ୍ଦୁ ସମାଜରେ ଅଛି, ଯେହେତୁ ମୁଁ ହିନ୍ଦୁ ଗୀତ ହିଁ ଗାଇବି, ଯାହା ମୁଁ ଠାକୁରଙ୍କ ଗୀତ ଗାଇବି, ଯେଉଁ କୌଣସି ଗୀତ ହେଲେ ବି ମୁଁ ଗାଇବି, ଯେ ମାତ୍ର ତୁମ ଗୀତ ମୁଁ ଖ୍ରୀଷ୍ଟିଆନୀ ଗୀତ ମୁଁ ଗାଇବିନି, ମୁଁ ଖ୍ରୀଷ୍ଟିଆନୀ ଧର୍ମ ମୁଁ ନେଇପାରିବିନି। ଯେହେତୁ ସେମାନେ ଆଜ୍ଞା, ମୁଁ ତ ଖ୍ରୀଷ୍ଟିଆନୀ ଲୋକ ନୁହେଁ, ମୁଁ ଆଉ ଖ୍ରୀଷ୍ଟିଆନୀ ଗୀତ ମୁଁ ଗାଇବିନି। ଏଥିପାଇଁ ମୁଁ ତାକୁ କେତେ ଥର ମୁଁ ମନା କଲା ପରେ ବି ମୋତେ ଛାଡ଼ୁନି ଆଜ୍ଞା, ପିଛା ଛାଡ଼ୁନି। ଏଥିପାଇଁ ମୁଁ ପୁରୀ ବଡ଼ ଦାଣ୍ଡକୁ ଯାଇକି କାଳିଆଙ୍କୁ ଦର୍ଶନ କରିକି ଏଇ ବାବାଙ୍କ ବେଶ ଛାଡ଼ି ମୋର ବାବାଙ୍କ ବେଶ ହେଇଛି ନେଇଛି, ଯେମିତିକି ମୋ ଏଇ ଖ୍ରୀଷ୍ଟିଆନୀ ଆତ୍ମାଟା ମୋ ପିଛାରେ ଛାଡ଼ିଦେବୁ, ଏଥିପାଇଁ ମୁଁ ବାବାଙ୍କ ବେଶ ନେଇଛି ଆଜ୍ଞା।
ତ ଯେମିତିକି ଆମେ ଜଣେ ବାବା ସାଙ୍ଗେ କଥା ହେଉଥିଲେ, ଜଣେ ବ୍ୟକ୍ତିଙ୍କ ସାଙ୍ଗେ କଥା ହେଉଥିଲେ ନା, ଖ୍ରୀଷ୍ଟିଆନ ଭୂତ ମୋତେ ଡରାଉଛି। ମାନେ ବିଭିନ୍ନ ପ୍ରକାର ଖବର ଆମେ ଦେଖୁଛୁ, ଭାରି ମାନେ ଅଜବ ଅଜବ ଖବର ଆସୁଛି ଦୁନିଆକୁ। ଆମେ ଏବେ ଗୋଟେ ନୂଆ ଖବର ଦେଖିଲୁ ଯେ ଖ୍ରୀଷ୍ଟିଆନ ଭୂତ ପାଇଁ ଡରାଉଛି ନା ହିନ୍ଦୁରୁ ଖ୍ରୀଷ୍ଟିଆନ ପରିବର୍ତ୍ତନ ହେବା ପାଇଁ। ଦେଖିବା ଏସବୁ କେତେଦୂର ଠିକ୍, କେତେଦୂର ଭୁଲ। ଭୁବନେଶ୍ୱର ବିଶ୍ୱଜନାଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।